ଘରେ ପଶି ଦୁର୍ବୃତ୍ତଙ୍କ ଲୁଟପାଟ ଓ ମହିଳାଙ୍କୁ ହତ୍ୟା। ଏହି ଘଟଣାକୁ ନେଇ କଟକ ଭଗତପୁରରେ ଚାଞ୍ଚଲ୍ୟ। ସମ୍ପତ୍ତି ଲୋଭରେ ମହିଳାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସେପଟେ ମାଲକାନଗିରି ମୁଣ୍ଡିଗୁଡ଼ା ଗାଁରେ ଆଜି ସନ୍ଦେହଜନକ ଅବସ୍ଥାରେ ତିନିଟି ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି।
ଏଇଟା ହେଲା ପ୍ରି ପ୍ଲାନ୍ ମର୍ଡ଼ର ପାଇଁ। ତେଣୁକରି ତାର କାରଣ ହେଉଛି ଆମର ଗୋଟେ ଲୋକ ଏକ୍ସପାୟାର୍ଡ କଲେ ହିଁ ଲିଗାଲ ହେୟାର ସତ୍ୱଟା ଆସିବ, ଯାହାଫଳରେ କି ସିଏ ଲିଗାଲ ହେୟାର ଗୋଟେ ହେଇପାରିବେ, ଡିମାଣ୍ଡ କରିପାରିବେ। ସେଥିପାଇଁ ମୋ ଭେଣେଇ ଭଉଣୀକି ମୁଁ ପ୍ରଥମ କଥା ହେଉଛି ତାଙ୍କୁ ସନ୍ଦେହ କରୁଛି, ଆଉ 100% ତାଙ୍କର ମୋର ଇଏ ଅଛି, ସନ୍ଦେହ ଅଛି।
ସମ୍ପତ୍ତି ଲୋଭରେ ତାଙ୍କ ମାଙ୍କୁ ହତ୍ୟା କରାଯାଇଛି। କଟକ ଭଗତପୁରରେ ଲୁଟ ଓ ହତ୍ୟା ଘଟଣାରେ ନିଜ ଭଉଣୀ ଓ ଭିଣୋଇଙ୍କ ନାଁରେ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପୁଅ। ମା ବଞ୍ଚିଥିବା ଯାଏଁ ସମ୍ପତ୍ତି ବଣ୍ଟା ହୋଇପାରୁନଥିବାରୁ ତାଙ୍କ ମଝିଆ ଭଉଣୀ ଓ ଭିଣୋଇ ଯୋଜନାବଦ୍ଧ ଭାବେ ମାଙ୍କୁ ହତ୍ୟା କରିଥିବା ପୁଅ ଦେବେଶ କହିଛନ୍ତି। ଦୁର୍ବୃତ୍ତମାନେ କାଲି ବିଳମ୍ବିତ ରାତିରେ ଘରେ ପଶି ଲୁଟପାଟ କରିଥିବା ଜଣାପଡ଼ିଥିଲା। ତେବେ ମହିଳା ଜଣଙ୍କ ବିରୋଧ କରିବାରୁ ଦୁର୍ବୃତ୍ତ ତାଙ୍କ ହାତ, ଗୋଡ଼, ମୁହଁ ବାନ୍ଧି ଦେଇଥିବା ଅନୁମାନ କରାଯାଉଥିଲା। ଶ୍ୱାସରୁଦ୍ଧ ହୋଇ ମହିଳାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପୁଅ ଦେବେଶଙ୍କର ଅଭିଯୋଗ ଘଟଣାକୁ ନୂଆ ମୋଡ଼ ଦେଇଛି।
ସବୁ ଆଲମାରି ଭଙ୍ଗା ହେଇକି ପଡ଼ିଛି ଆଜ୍ଞା, ପଡ଼ା ହେଇଛି। ତାପରେ ମାଆକୁ ବାନ୍ଧି ଦେଇଛନ୍ତି, ହାତ ଗୋଡ଼ ମୁଣ୍ଡ ଆଉ ମୁଣ୍ଡକୁ ବି ପାହାର ମାରିଛନ୍ତି, ମୁହଁର କପଡ଼ା ବି ପକେଇ ଭିତରେ ପୁରିଛି ଆଜ୍ଞା, କପଡ଼ା ଦେଇ ଦେଇଛନ୍ତି। ଆଉ ମୋର ଗାଡ଼ି ଦୁଇଟା ଚୋରି ହେଇଛି, ମୋର ଗୋଟେ ଗାଡ଼ି ଚୋରି ହେଇଛି ଆଉ ମୋ ପୁତୁରାର ଗୋଟେ ଗାଡ଼ି ଚୋରି ହେଇଛି।
ଘଟଣା ତ ମୁଁ କିଛି ଜାଣିପାରୁନି। ଏମିତି ଭୋର 5ଟାରୁ ମୁଁ ଆସିଲା ବେଳକୁ ମାଆଙ୍କୁ ଦେଖିଲି ଏମିତି ହେଇଛି, ଘର ଦ୍ୱାର ଏମିତି ଖୋଲା ହେଇକି ଜିନିଷପତ୍ର ପଡ଼ିଛି। ଆଉ ସନ୍ଦେହ ମୁଁ କହିପାରିବିନି କିଛି।
କିଏ ଲୁଟିବା ପାଇଁ ଆସିଥିଲେ ଏମିତି?
ହେଇଥିବ, ଲୁଟିବା ପାଇଁ ଆସିଥିବେ କିଛି।
କଣ କଣ ତଥାପି ଚୋରି ହେଇଛି ଦେଖୁଛନ୍ତି ଆପଣ?
ଘରେ ମାଆଙ୍କର ଯାହା ଚୋରି ହେଇଛି ସେ ଆଲମିରାରୁ, କି ମାଆଙ୍କୁ ଏମିତି ବାନ୍ଧିକି ଏମିତି ମାରିଛନ୍ତି।
ଘଟଣାର ଛାନଭିନ ଚାଲିଛି, ତଦନ୍ତରୁ ପ୍ରକୃତ କଥା ପଦାକୁ ଆସିବ ବୋଲି ପୁଲିସ କହିଛି।
କିଛି ଅନନୋନ୍ କଲପ୍ରିଟ୍ସ ତାଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଏବଂ ବୁଢ଼ୀର ହାତ ଗୋଡ଼ ମୁହଁ ବାନ୍ଧି ଦେଇଛନ୍ତି, ପାଟିରେ ମଧ୍ୟ କପଡ଼ା ତାରରେ ଖୁସି ପୁରେଇ ଦେଇଛନ୍ତି। ସେ ବିଷୟରେ ଆମର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ମଧ୍ୟ ଏନଗେଜ୍ କରାହେଇଛି।
ସେପଟେ ମାଲକାନଗିରି ମୁଣ୍ଡିଗୁଡ଼ା ଗାଁରେ ସନ୍ଦେହଜନକ ଅବସ୍ଥାରେ ତିନୋଟି ମୃତଦେହ ମିଳିଛି। ଗୃହକର୍ତ୍ତା ସିଙ୍ଗା କୁମାରଙ୍କ ମୃତଦେହ ଘର ବାହାରେ ଗଛରେ ଝୁଲୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ଜଣେ ଝିଅର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘରୋଇ କଳିକୁ ନେଇ ସିଙ୍ଗା କୁମାର ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ତାଙ୍କ ଭିତରେ କିଛି ବଚସା ହେଇଛି, ଯାହାଫଳରେ କି ସ୍ୱାମୀ ରାଗି ଯାଇକି ସ୍ତ୍ରୀକୁ ହତ୍ୟା କରିଛି। ଗଳା ପାଖରେ ଗୋଟେ ଷ୍ଟାବିଂ ଚିହ୍ନ ଅଛି। ଆଉ ତାପରେ ହତ୍ୟା କରିବା ପରେ ଛୋଟ ଝିଅକୁ ସେ ମଧ୍ୟ ଫାଶୀ କରି ଓହଳେଇ ଦେଇଛି। ତାପରେ ମାନସିକ ଭାରସାମ୍ୟ ହରାଇ ସେ ଗଛରେ ନିଜକୁ ଓହଳି ଆତ୍ମହତ୍ୟା କରିଥିବାର ଅନୁମାନ କରୁଛୁ।
କଟକରୁ କ୍ୟାମେରା ପର୍ସନ ମିଆଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।